ଦେଖନ୍ତୁ, ହଠାତ୍ କିଛି ହେଇନି। ଆମର ଇନଭେଷ୍ଟିଗେସନ ଷ୍ଟାର୍ଟିଂରୁ ଚାଲୁଥିଲା और ତାକୁ ସେଦିନ ବି ଆମେ ପଚାରିଥିଲୁ ଆଉ ଯାହା ଯାହା ସେ କହିଥିଲେ, ସେ ସବୁ କଥାକୁ ଆମେ ଭେରିଫାଇ କରୁଥିଲୁ। और ଯୋଉ ଯୋଉ ଆମ ପାଖରେ ଡ୍ୟୁରିଂ ଇନଭେଷ୍ଟିଗେସନ ଆସିଛି, ଆମେ ଭିକ୍ଟିମ୍ର 164 ଷ୍ଟେଟମେଣ୍ଟ ରେକର୍ଡ କରାଇଛୁ, ଯାହା ଭିତରେ କି ସେ ତାଙ୍କ ଉପରେ ଯାହା ଏଲିଗେସନ ଲଗାଇଛନ୍ତି। ତାପରେ ଆମେ ଫାଇନାନ୍ସିଆଲ ଆନାଲିସିସ୍ କରିଛୁ और ଅନ୍ୟ କିଛି ୱିଟନେସେସ୍ ଆଉ ତାଙ୍କର ଆକ୍ଟିଭିଟି କୁ ଷ୍ଟଡି କରିକି ଯେବେ ଆମକୁ ଏଷ୍ଟାବ୍ଲିଶ ହେଲା କି ତାଙ୍କର ଇନଭଲଭମେଣ୍ଟ କ୍ଲିୟର କଟ୍ ଅଛି, ଆମେ ତାକୁ ଆରେଷ୍ଟ କରୁ। Police team under the leadership of IIC କେସ୍କୁ ଇନଭେଷ୍ଟିଗେସନ ଚଲାଇଛନ୍ତି और ଆମେ ସିନସିୟରଲି ଇନଭେଷ୍ଟିଗେସନ କରୁଛୁ। ଯାହା ଯାହା ଏଲିଗେସନ ଆସିଛି, ଯାହାର ବି ଇନଭଲଭମେଣ୍ଟ ୟା ଭିତରେ ରହିବ, ସମସ୍ତଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।